ନମସ୍କାର ସାଙ୍ଗମାନେ, ମୁଁ କବିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଲି ଆପଣମାନଙ୍କୁ ଛତୁ ଦେଖାଇବା ପାଇଁ। ଏପଟେ ସବୁ ଏସବୁ ହେଇସାରିଲାଣି, ଏସବୁ ଟିକେ ଟିକେ ହେଉଛି। ଏଠି ଆମର ରାହୁଲ ଶୋଇ। ଏଠି ଆମର ଢୋଲୁ ବାବା କେମିତି ଖେଳୁଛି ଦେଖ। ସେଟା ନାଇଁ କର। ଢୋଲୁ ବାବା ସକାଳୁ ସକାଳୁ କେମିତି ଖେଳୁଛି ଦେଖନ୍ତୁ। ଥଣ୍ଡାରେ ତାକୁ ଥଣ୍ଡା ଲାଗୁନି ବୋଧେ। ଲୋନ୍ ଡବାଟା ଆଣିଲେ। ଦେ ଯେଟାଲେ କିଛି ନାହିଁ। ଘରୁ ପତଳା କରେ ଏଟା ଆଣିବେ ଯେ। ପତଳା କରେ ଥାଳି ଗୋଟେ ଆଣିବେ। ହଁ, ଢୋଲୁ ବାବା ନିଆଁ ଦେଖିକି କେମିତି ହଉଛି ଦେଖ। କି ହେଲା? ଆମ ଢୋଲୁ ବାବା କେମିତି ପିଠା ଖାଇଦଉଛି ନା। ଦିଅ, ମତେ ବି ଦିଅ।
ବାବୁ କୋଉଠି ଦେଖାଯାଏ?
ଆଏ, ଶୀଘ୍ର ଯିବା। ଚାଲ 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 ଚାଲ। ଢଲୁ ବାବା ସାଙ୍ଗରେ ଏଇନା ଆମେ ବାଡ଼ିକି ଯାଉଛୁ ଶାଗ ଆଣିବା ପାଇଁ। ଏଠି ଆମର ବୋଉ ଅଛନ୍ତି, ସେ ବି ଆମେ ଆସିଲୁ ବୋଲି ସେମାନେ ବି ଆସିଛନ୍ତି, ଶାଗ ତୋଳି ଦେଉଛନ୍ତି। ଢଲୁ ବାବାକୁ ସେ ବାଡ଼ିରେ ଛାଡ଼ି ଦେଇକି ପଳେଇ ଆସିଛି। ରୋଷେଇ ସରିଲେ ଆଉ ଥରେ ଆଣିଯିବି। ଚାଲନ୍ତୁ, ଏବେ ଶାଗ ସବୁ ଧୋଇଦେବା। ମୋର ସବୁ କାମ ସରିଲା। ଢଲୁ ବାବା ବି ଖାଇକି ଶୋଇପଡ଼ିଲାଣି। ମୁଁ ମୋର ଖାଇବା ପାଇଁ ପଳେଇ ଆସିଲି। ଆଜି ରୋଷେଇ ହେଇଥିଲା ଟମାଟର ଖଟା, ସୋଲା ଚନା ଶାଗ ଆଉ ଚଟଣି ହେଇଥିଲା, ଶୁଖିଲା ଛତୁ, ଆଳୁ ହେଇଥିଲା, ଆଳୁ ଝୋଳ ହେଇଥିଲା। ଢଲୁ ବାବା ଆମ ରାସ୍ତାକୁ ପଳେଇ ଯାଉଛି। ସେଠି ରାସ୍ତା କାମ ଚାଲିଛି ବୋଲି ମାଟି ପକା ହେଇଛି, ତ ସେଇଥିପାଇଁ ତାକୁ ମୁଁ ଛାଡ଼େ ନାହିଁ, ତ ଏଇଟା ପଳେଇ ଆସିଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।